ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ।
ହେଇଛି ପ୍ରାଚୀ ନା କ'ଣ ରେ? କୋଉଠି ଏ ଯୋଉ ଏ ଗେଟ୍? ମୁଁ କହିଲି ଆମ ଗେଟ୍ କଥା କହୁଛନ୍ତି।
କୁଙ୍ଗୁ କୁଙ୍ଗୁ।
ଜୟ ଜଗନ୍ନାଥ, ରିଲି ଓଡ଼ିଆ ବ୍ଲଗର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରେ ଆପଣଙ୍କ ଦିନଟା ଆଜି ବହୁତ ଭଲରେ କଟିବ। ସକାଳୁ ବ୍ଲଗ୍ ବନେଇ ନଥିଲି, ଆଜି ଟାଇମ୍ଟା ହେଇଗଲାଣି, ଦେଖିଦେଉଛି କେତେ ଟାଇମ୍ ହେଲାଣି, 10ଟା 27। ତ ଆମର ପଖାଳ ଖାଇବା ସରିଗଲାଣି। ପଖାଳରେ ମୁଁ କ'ଣ କ'ଣ ଖାଇଲି ତ ଦେଖେଇଲି। ଆଜି ଆମ ଘରକୁ ସବୁ ନଣନ୍ଦ ଆଉ ନଣନ୍ଦେଇ ମାନେ ସମସ୍ତେ ଆସିବେ। ତ ଆଉ ଯେଉଁମାନେ ମଟନ୍ ଖାଇବା କଥା ଖାଇବେ, ଆଉ ଯେଉଁମାନେ ଚିକେନ୍ ଖାଇବା କଥା ବି ସେ ଖାଇବେ। ଆଉ ମାଛ ବି ହେଇଛି, ଚିଙ୍ଗୁଡ଼ି ଫ୍ରାଏ ବି ହେବ। ଆଉ ଏଠି ତ ମାଛ ଚିଙ୍ଗୁଡ଼ି ରଖା ହେଇଛି, ଏଇନା ଚିଙ୍ଗୁଡ଼ି ଫ୍ରାଏ ହେବ। ଉଷୁନା ଭାତ ବି ହେଇଯାଇଛି, ଉଷୁନା ଭାତ, ତାପରେ ଅରୁଆ ବସିଛି, ମଟନ୍ ଆଉ ଚିକେନ୍ ହେବ। ଆପଣମାନଙ୍କ ସହିତ ସେୟାର କରିବି। ମଟନ୍ଟା ଆଜି ଚୁଲିରେ ହେବ ଆଉ ଚିକେନ୍ଟା ଏଇନା ଗ୍ୟାସ୍ରେ ହେଇଯିବ। ଆଉ ସବୁ କିଏ କିଏ ସବୁ ଆସିବେ ସମସ୍ତଙ୍କୁ ଦେଖେଇବି। ଆପଣମାନେ ଦେଖିଛନ୍ତି ଆଗରୁ ସମସ୍ତଙ୍କୁ, କିନ୍ତୁ ଗୋଟେ ଜଣ ଦେଇକି ଦେଖିନାହାନ୍ତି, ସିଏ ଦେଖେଇବି ତାଙ୍କୁ। ଆଉ କିଛି କହିବାର ନାହିଁ। ରୋଷେଇ ସରିଲା ମାନେ ଆଉ ସମୟ ନାହିଁ କଥା ହେବା ପାଇଁ। ତ ଦେହ ମାନେ ଚାଲୁଛି, ମସଲା ରେଡ଼ି କରିବି। ମସଲା ରେଡ଼ି କଲେ ଆସିଲେ ନନା ବି ଆମର ରୋଷେଇ କରିବେ। ତ ଠିକ୍ ଅଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ଆସିଯିବ। ତ ଦେଖନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆଉ ଏବେ ତ ୟୁଟ୍ୟୁବରେ ଖାଲି କାହା ନାଁରେ କିଏ କ'ଣ କହିଦେଲେ ଏଇ ପ୍ରକାର ଭିଡ଼ିଓର ଭ୍ୟୁଜ୍ ବହୁତ ଆସୁଛି। ଆଉ ମୁଁ ବି ଏ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ତ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଦରକାର, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଉଚିତ ନୁହଁ, ତ ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ବନେଇବି ନେକ୍ସଟ ପରେ। ତ ଆଜି କାମ ବହୁତ ରହିଛି, କିଛି କହିପାରିବିନି, ସେଥିପାଇଁ ଚାଲିଲି ମୁଁ ମସଲା ରେଡ଼ି କରେ। ଆଉ ଆପଣମାନେ ଦେଖୁଥାନ୍ତୁ। ଆଉ ଆଗରୁ ଖରା ହେଉଥିଲା, କିନ୍ତୁ ପବନଟା ଥିଲା ବୋଲି ଜଣା ପଡ଼ୁନଥିଲା ଖରାଟା। ତ ଏବେ 2 ଦିନ ହେଲା ଟୋଟାଲ ପବନ ନାହିଁ, ପବନ ଟୋଟାଲ ବଢ଼ିଯାଇଛି। ମାନେ ଏତେ ଜୋରେ ଖରା, ସକାଳ 7ଟା ହେଲା ବେଳକୁ ଯେମିତି ଖରାଟା ଦେହକୁ କାଟୁଛି। ଆଉ ଆମ ରୋଷେଇ ଘରେ ତ ମାନେ ଏଇଠି ରହୁଥିଲେ ପବନଟା ଏତେ ଜୋର ମାଡ଼ ହେଉଥିଲା ଯେ ଭଲ ଲାଗୁଥିଲା ରୋଷେଇ କରିବା ପାଇଁ। ଯେହେତୁ ପବନ କିଛି ବି ନାହିଁ, ସେଥିପାଇଁ ଆମ ରୋଷେଇ ଘରେ ମୁଁ ଦେଖିକି ଜାଣିପାରୁଥିବ କେମିତି ପ୍ରକାର ଝାଳ ସବୁ ହେଉଛି। ଏତେ ଗରମ ଲାଗୁଛି, କହିବା କଥା ନାହିଁ। କେମିତି ନା ରୋଷେଇ ହେବ, ସେଥିପାଇଁ ବହୁତ ଟେନସନ୍ ଲାଗିଲାଣି। ଆପଣ ଜାଣିଥିବେ, ଯେଉଁମାନେ ସବୁ ରୋଷେଇ କରୁଥିବେ ସେମାନେ ଜାଣିପାରୁଥିବେ ଏ ଗରମ ଦିନେ କେତେ କଷ୍ଟ ରୋଷେଇ କରିବାକୁ। ଆଉ ସବୁ ଲୋଡ଼ ହେଇକି ସବୁ ପରିବା ଆସିକି ସବୁ ଲୋଡ଼ ହେଇକି ଥୁଆ ହେଇଛି। ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେଲେ କରେଣ୍ଟର ପ୍ରୋବ୍ଲେମ୍ ତ ବହୁତ ରହୁଛି ସକାଳୁ।
ନଥିଲା, ଏବେ ଆସିଛି। ତ ଗ୍ରାଇଣ୍ଡିଙ୍ଗ କରିଦେଲେ ମୁଁ ହବ ଚିକେନ୍। ଆଗୁଆ ଚିଙ୍ଗୁଡ଼ି ଫ୍ରାଏଟା କରିଦେଇ ତାକୁ ଚିକେନ୍ କରିଦେଲେ ତାଙ୍କର ସେ ନନା ତାଙ୍କର ସେ ଚୁଲିରେ ମଟନ୍ କରିବେ। ଯଦି କରେଣ୍ଟଟା ପଳେଇବ, ସେ ଶିଳରେ ବାଟିବାକୁ ପଡ଼ିବ। ତା ପୂର୍ବରୁ ଆମେ ଯଦି ରେଡ଼ି କରିଦେବା, କରେଣ୍ଟଟା ଥିବ ନା। ଘରକୁ କୁଣିଆ ଆସିଲେ ଭଲ ଲାଗେ, କାରଣଟା ହେଲା ଭଲ ଭଲ ଖାଇବା ହେବ, ଟିକେ ଗହଳି ଲାଗିବ ଘର ଟିକେ। ଖାଲି ଖାଲି ଲାଗୁଛି ନା, ସମସ୍ତେ ଆସିଲେ ଲାଗିବ ଆଉ ଟିକେ ଭଲ ଭଲ ଲାଗିବ। ଆମେ ସମସ୍ତେ ଖାଇସାରିଲୁଣୁ, ବାପା, ବୋଉ, ପୁଅ, ଭାଣାଜୀ ସମସ୍ତେ ଖାଇସାରିଲୁଣୁ। ଆଉ ରୋଷେଇ ଷ୍ଟାର୍ଟ ହେବ, ସେଥିପାଇଁ ଆଗୁଆ ଖାଇଦେଲୁ। ନ ଖାଇଲେ ପୁଣି ଟାଇମ୍ ଆଡ଼୍ ହେଇଯିବ। ତାପରେ ବି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ମୋର। ନେକ୍ସଟ ମାନେ ସମସ୍ତେ ଆସିଗଲେ ଆଉ ଖାଇ ହେବନି, ସେଥିପାଇଁ ଆମେ ଆଗୁଆ ଖାଇଦେଲୁ। ଗରମ ବହୁତ ହେଉଛି, କେମିତି କ'ଣ କରିବି? ହଉ, ମୁଁ ଏବେ ରଖୁଛି। ଆଉ ଏଠି ଦେଖୁନାହାନ୍ତି, ମାନେ ଭିଡ଼ିଓକୁ ସୁଟ୍ କରିଛି ପୁଅ। ସେ ମୋବାଇଲ ଧରିଦେଇକି ତାର ସେ ଭିଡ଼ିଓ ସୁଟ୍ କରି, ମୁଁ ସେଥିପାଇଁ ଟିକେ ସେୟାର କରିବି ଆପଣମାନଙ୍କ ସହିତ ବୋଲି ଟିକେ ସେୟାର କରିଦେଲି। ମୋବାଇଲ ତାର ସେ ଥୋଇ ଦେଇକି ତାର ଦେଖନ୍ତୁ ନା ସେ ଆକ୍ଟିଂଟା କେମିତି କରୁଛି। ତାର ସେ ତା ଡ୍ରୋଜର ଦେଖାଉଛି, ସେ ବସିବା ଦେଖାଉଛି, ତା ଦୁନିଆରେ ସେ ଅଛି। ଏବେ ଆମେ ଚିଙ୍ଗୁଡ଼ି ଫ୍ରାଏ କରିବା। ତ ଚିଙ୍ଗୁଡ଼ି ସରିଲା ପରେ ତାପରେ ଚିକେନ୍ ହେବ। ଚିକେନ୍ ପରେ ତ ହେବ ମଟନ୍। ମଟନ୍ ହେବ ଚୁଲିରେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା। ଏଠି ମସଲା ସବୁ ରେଡ଼ି କରିକି ରଖିଦେଇଛି, ଲଙ୍କା, ହଳଦୀ, ଆଉ ଏଠି ବି ଅଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମସଲା ପ୍ୟାକେଟ୍ ସବୁ, ଅଦା ରସୁଣ ପେଷ୍ଟ, ପିଆଜ। ଚିକେନ୍ ପାଇଁ ଆଉ ଚିଙ୍ଗୁଡ଼ି ପାଇଁ ମୁଁ କାଟିଛି, ମଟନ୍ ପାଇଁ କଟା ହେଇନି। ଟମାଟୋ ଖାଲି ଗୋଟେ କାଟିଛି ଚିଙ୍ଗୁଡ଼ି ପାଇଁ। ପରେ ଏବେ କଡ଼େଇଟା ଗରମ ହେଇସାରିଲାଣି। ଏବେ ଆମେ ତାପରେ ଆଡ଼୍ କରିବା ପିଆଜ। ଏଇଠି ଆମେ ଆଡ଼୍ କରିଦେବା ଲୁଣ। ସିଝିଯିବା ପାଇଁ ମସଲା କମ୍ ଲୁଣ ନେବା, କାରଣ ଏଥିରେ ମସଲା ଗ୍ରେଭି ପାଇଁ ନେବା। ଚିଙ୍ଗୁଡ଼ିରେ ତ ପଡ଼ିଯାଇଛି। ଲୁଣ ଏଇଥିପାଇଁ ଦେଇଦେଲି କି ମସଲାଟା ଶୀଘ୍ର ହେଇଯିବା ପାଇଁ। ମସଲାଟା ଶୀଘ୍ର ହେବା ପାଇଁ ଲୁଣ ଦେଲି। ପିଆଜ ଫ୍ରାଏ ହେବାରେ ଲାଗିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଏବେ ପିଆଜ ଫ୍ରାଏ ହେଇଗଲାଣି, ତ ଆମେ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଳ୍ପ ଗୋଟେ ଚାମଚ ଅଦା ନେଲି, 2 ଚାମଚ ରସୁଣ ନେଇଛି। ଏବେ ଟମାଟୋ ଆଡ଼୍ କରିଦେଇଛି, ଦେଖେଇ ପାରିଲିନି। ଏବେ ମସଲାଟା ହେଇ ଆସିଲାଣି। ଆମେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ କରିବା।
ଅଳ୍ପ ଟିକେ ହଳଦୀ, ଚିକେନ ମସଲା, ୟମି ୟମି ଦେଖାଯାଉଛି। ମାନେ କ'ଣ ହେଇଥାନ୍ତା?
ଆମ ଆମ ଗାଡ଼ିଟା ମାନେ ମାଗିଗଲା ବି ଆମ ଗାଡ଼ିଟା ଏମିତି ଟିକାଟା ନନା କେମିତି ବୁଲେଇ ଦେଲେ କେଜାଣି।
ହେ ଭଗବାନ!
ଏଇଟା ଯାଇଥାନ୍ତା, ତା ଗାଡ଼ି ଆମ ଗାଡ଼ି ଯାଇଥାନ୍ତା ପୁରା।
ଆଣିକି ଅଦା ନା ମନା କରିଥିଲେ ଅଦା ରସୁଣ ଆଣିନି। ହୁଁ, ମନା କରିଥିଲେ ଅଦା ରସୁଣ ମାଉସୀ ଘରେ ହେଇଥିବ କଣ ନହେଲେ ମାଉସୀ ଘରେ ହେଇଥିବ।
ପିଆଜ 2.5 କିଲୋ 50 ଟଙ୍କା। ଗୋଟେ ବିକିବା ଆଉ 1.5 କିଲୋ।
ହୁଁ। ହେଇଗଲା ଚୁଲିରେ ମଟନ୍। ମଟନ୍ ପୁରା ରେଡ଼ି, ଆଉ ବି ହେଇଯାଇଛି। ତାପରେ ଚିଙ୍ଗୁଡ଼ି, ଏଇଟା ମାଛ। ସେଇଟା ହେଉଛି ବୋଉଙ୍କର ମଟନ୍। ବୋଉ ଖାଉନାହାନ୍ତି ଲଙ୍କା, ସେଥିପାଇଁ ତାଙ୍କ ପାଇଁ ହେଇଛି। ୟମି ୟମି ମଟନ୍ ଦଉଛି। ଏଠି ଅଛି ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ। ହୁଁ। ତ ମୁଁ ଭିଡ଼ିଓ ସେୟାର କରିବି କହିଥିଲି, କିନ୍ତୁ କରିପାରିଲିନି। ମନ ମୋର ଦୁଃଖ ହେଲା। ଯିଏ ବି ଆସିଥିଲେ, ଆମ ଦିଦି ହେରିକା ସବୁ ଆସିଥିଲେ, ମୁଁ ତାଙ୍କୁ କେବେ ବି ସୁଟ୍ କରିପାରିଲିନି, କାରଣ ମୋବାଇଲରେ ଚାର୍ଜ ନଥିଲା ଆଉ ତାଙ୍କ ସହିତ ଗପିବାରେ ବ୍ୟସ୍ତ ରହିଗଲି ନା, ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲିନି। ଚୁଲିରେ ମଟନ୍ ହେଲା, ମୁଁ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ସେୟାର କରିପାରିଲିନି। ଯାହା ବି ଚିକେନ୍ ହେଲା, ଚିଙ୍ଗୁଡ଼ି ହେଲା, ସବୁ ଅଧା ଅଧା ସେୟାର କରିଛି, ଅଳ୍ପ ଟିକେ ଟିକେ। ତ ଦେଖନ୍ତୁ, ପାୱାର ବ୍ୟାଙ୍କ ଧରିକି ବୁଲୁଛି ହାତରେ, ଚାର୍ଜ ନାହିଁ ବୋଲି ମୋବାଇଲ। ତ ଟାଇମ୍ଟା 2:30 ହେଇଗଲାଣି, ଆମର ରୋଷେଇ ସବୁ ସରିଗଲାଣି, ଏବେ ଖାଇବେ ସମସ୍ତେ। ଆଉ ପୁଅ ଦେଖନ୍ତୁ, ଖାଲି ଗ୍ଲୁକୋଜ୍ ପିଇବା ପାଇଁ କ'ଣ ହେଉଛି। ନନାଙ୍କୁ କହିକି ନେଇ ଆସିଛି ଗୋଟେ କିଲିକିଆ ଡବାଟେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା? ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ କଲେ ଟିକେ ଭଲ ଲାଗିବ, କାରଣ ଏତେ କଷ୍ଟରେ ଭିଡ଼ିଓ ବନା ହେଉଛି ନା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନିହାତି କମେଣ୍ଟ କରିବେ।